ହୃଦୟ ଥରୁଛି ପ୍ରଭୁ, ଆଶା କରିଅଛି ହୃଦୟ ଥରୁଛି। ଏବେ ତୁମ କଥା ଶୁଣି ପ୍ରଭୁ ଜାଣିଲେ ଜାଣିଲେ, ତୁମେ ଏଡ଼େ ନିର୍ଦ୍ଦୟ ହେଲଣି ପ୍ରଭୁ ଜାଣିଲେ ଜାଣିଲେ। ତୁମେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଜାଣିଲି ଜାଣିଲି, ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଜାଣିଲି ଜାଣିଲି। ଦେଖ ବଳି ବଳି ପଟେ ଦେଇ ସକଳ ସମ୍ପତ୍ତି ସମ ପିଲା ଶିର ଆଣି, ଆଉ ଧରି ତାକୁ ବଳେ ଚାପିଲ ପାତାଳେ, ପ୍ରଭୁ ଧରି ତାକୁ ବଳେ ଚାପିଲ ପାତାଳେ, ବିଶ୍ୱାସ ଯିବା ତୁମ ବାଣୀ ପ୍ରଭୁ ଜାଣିଲି ଜାଣିଲି, ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଜାଣିଲି ଜାଣିଲି। କେତେ ଅନୁଗ୍ରହ ଯାର ନିଗ୍ରହ ଥିଲା ଏ ରଥାଙ୍ଗ ପାଣି, ଆଉ ରୋଗବଦ ସାମ ପଦ୍ମର ସହିତ ସବଇ ସବୁ କେଶ ହାଣି ପ୍ରଭୁ ଜାଣିଲେ ଜାଣିଲି, ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଜାଣିଲେ ଜାଣିଲି। କିଏ ଅନେକ କହିଲେ ଜନେକ ସୂତା ଠାରୁ ନାହିଁ ସୁଲକ୍ଷଣୀ, ଆରେ ନ ବୁଝିତା ଦୋଷ ବେଥେ ବୈଦୋଷ ତୁମେ ବେଶିଲେ ବୋଲେ ପୁଣି ପ୍ରଭୁ ଜାଣିଲି ଜାଣିଲି, ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଜାଣିଲି ଜାଣିଲି। ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଜାଣିଲି ଜାଣିଲି। ଧରଣୀ ତଳେ ତରଣୀ ସୁତ ଭୟ ନାସିବାକୁ ଥାନ୍ତା ଯଦି ପ୍ରାଣୀ, ଆଉ ବନମାଳୀ ଦାସ ନବନନ୍ଦ ଫାସ ଗୋଟିଏ ସୁବର୍ଣ୍ଣ ଦେଲେ ଗଣି ପ୍ରଭୁ ଜାଣିଲେ ଜାଣିଲେ ଦୟା। ଯେକୌଣସି କଳାକାର ଗୋଟେ ମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ଯେକୌଣସି ଦେବାଦେବୀମାନଙ୍କ ଆଶ୍ରୟ ନେଇଥାଏ। ତେଣୁ ଆଜି ପବିତ୍ର ଦିନରେ ଆମେ ଆମ ବିଷୟବସ୍ତୁକୁ ଯିବା ପୂର୍ବରୁ ମା ବିଦ୍ୟାର ଅଧିପତି ମା ସରସ୍ୱତୀକୁ ପଦେ ଦାସକାଠି ସ୍ୱରରେ ବନ୍ଦନା କରିବା ଏବଂ ଆମେ ଆମ ଗନ୍ତବ୍ୟସ୍ଥଳରେ ଯିବା।
ହଁ, ହେଲେ ଦାସକାଠି ସ୍ୱରରେ ଗୋଟେ ମା ସରସ୍ୱତୀକୁ ବନ୍ଦନା କରିବା।
ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦୁ ଭାରତୀ ଜାତ କଲେ ପଦ୍ମଯୋନି। ଗଳାରେ ଗଜମତି ମୁକୁତାର ହାର ମାଗୋ, ମୁକୁତାର ହାର ଦିଅ ମାଗୋ ସରସ୍ୱତୀ ଗୋ ବିଦ୍ୟାର ଭଣ୍ଡାର। ବାହକ ଚିନ୍ତିଲେ ବାବା ରେ ଅନର୍ଗଳା, ବାଦ୍ୟରେ ଅନର୍ଗଳା, ଗାୟକ ଚିନ୍ତିଲେ ମା ସୁସ୍ୱରେ ପିଣ୍ଟୁ ଗଳା। ଆଜ୍ଞା, ସର୍ବରେ ନିଶିଦାତ୍ରୀ ତ୍ରିଦାକ୍ଷ ନଦାକ୍ଷ ବାହା ବିଭାବରୀ ତମସୀ ରଜନୀ ଯାତ୍ରୀ ତମେ।
ଆଚ୍ଛା। ହଁ।
ଏ ପ୍ରତି ରାତ୍ର ପାରେ ଗୋଟେ ନାମ।
ହଁ।
ହେ ବିରାଜୀ ବିରାବୀ ହିନକ କୁମାର।
ଆଚ୍ଛା।
ଏ ଅର୍ଥାତ ସମୟରେ ମତେ ଡକାଇବାର ଅଭିପ୍ରାୟ କର ମହାପ୍ରଭୁ।
ଦୂତ।
ଆଜ୍ଞା।
ଏ ନିଶାର୍ଥ କାଳେ କିଏ ରହି ମୋ ଦୁଆରେ, ନିଶାର୍ଥ କାଳେ କିଏ ରହି ମୋ ଦୁଆରେ, ଡାକୁଅଛି ତିଳେ ଭୟ ନ କରି ମନର, କେଡ଼େ ଭରସା ତାର, କେଡ଼େ ଭରସା ତାର, ଖଡ଼ଗ କାଟିବି ଆଜି ତା ଶିର। ଡାହାଣୀ କି ପିଶାଚୁଣୀ କି ଅବା ରାକ୍ଷସୀ, ଡାହାଣୀ କି ପିଶାଚୁଣୀ କି ଅବା ରାକ୍ଷସୀ, ଦେବୀ କି ମାନବୀ ମୋର ଡାକୁଅଛି ଆଜି, କାଳ ପୂରିଲା ତାର, କାଳ ପୂରିଲା ତାର, ପଠାଇବି ଆଜି ସିଂହ ମନ୍ଦିର।
ମୂର୍ତ୍ତି
ମନ୍ଦିର
ମନ୍ଦିରେ ହୋଇଲା ତମ ଭାସ୍କର।
ଅମର ମଥୁରେ ଭରସି, ତମ ଭାସ୍କର ଅମର ମଥୁରେ ଭରସି, ହର ହେଲେ ଆଜି ନ କରିବେ ବସି, ତାର କାଳ ପୂରିଲା, ତାର କାଳ ପୂରିଲା, କାଳ ଦରବାର ଧରି ଚାଲିଲା।
କାଳ ଦରବାର ଧରି ଚାଲିଲା।
ଦୂତ, ଏଇ ନିଶାର୍ଥ ସମୟରେ ଭୂତ କି ପ୍ରେତ,
ଆଜ୍ଞା, ଏ ନିଶାନ୍ତ ସମୟରେ ଭୂତ କି ପ୍ରେତ କି ଜଳ ଦେବତା
କିମ୍ବା ଜଳ ଦେବତା ବାହାର ଦଶ ନାମ ସ୍ତ୍ରୀ
ଆପଣଙ୍କ ଦଶାମ ଧରି
ବାରମ୍ବାର ଡାକ ଦେଉଛି, ତୁ ଯାଇ ଅତି ଶୀଘ୍ର ବୁଝି ଆସେ।
ଡାକ ଦଉଛି। ବୁଝି ଆସିବି।
ହଁ।
ଆଜ୍ଞା, କଣ କହିଲେ ଆଜ୍ଞା? ଆପଣଙ୍କର
ଦଶ ନାମ ଧରି ବାରମ୍ବାର ଡାକ ଦେଉଛି।
ଆପଣ ଦଶ
ହଁ।
ଆଜ୍ଞା।
ହଁ।
ମୋର ହସା ଅଛି। ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି। ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି। ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ। ଦେଖ 1300 ନାତି ହେ ଚଢୁଥିଲା ହସ୍ତି। ଆଜ୍ଞା, 1300 ନାତି ହେ ଚଢୁଥିଲା ହସ୍ତି। ଏ କମ୍ପି ଯାଉଥିଲା ତିନି ପୁର ହେ, କହ କେଣେ ଅଛି। ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ। ମୋର ହଂସା ଉଡ଼ିଗଲା। ଆଜ୍ଞା, ବାଉଁଶ ବଣ ପରି ହେ ବଂଶ ବଢୁଥିଲା। ଆଜ୍ଞା, ବାଉଁଶ ବଣ ପରି ହେ ବଂଶ ବଢୁଥିଲା।
ଆଉ କଣି ହାଣି ବହି ନେଲେ ଚୋର ହେ, କହ କେଣେ ଅଛି। ମୋର ହଂସା ଉଡ଼ିଗଲା ବୀରବର ହେ, କହ।
ଆଜ୍ଞା।
ହଁ, ବରକ୍ଷକ।
ଆଜ୍ଞା।
ମୋର ରସନା ଶୁଣି ସାହସ କିପରି ଉଡ଼ିଲା କହ।
କାହିଁକି ବୋଇଲେ ଆଜ୍ଞା, ଏ ଦୁନିଆରେ ଯେତେ ସବୁ ପ୍ରାଣୀ ଜନ୍ମ ହୁଅନ୍ତି, ବାପା ମା ମାନେ ଖୁସିରେ ଗୋଟେ ନାମ ଦିଅନ୍ତି।
ହଁ। ଆଚ୍ଛା। ହଁ।
ନା ଦିଅନ୍ତି।
ଆଚ୍ଛା।
କି କଥା?